ଅନେକ ସମୟରେ ଗଞ୍ଜେଇ ଚୋରା ଚାଲାଣର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଥାଏ। କେତେବେଳେ ସିକ୍ରେଟ ଚାମ୍ବର ତ କେତେବେଳେ ପଇଡ ଟ୍ରକ। ହେଲେ ଏବେ ଏଭଳି ଭାବେ ଗଞ୍ଜେଇ ଚାଲାଣ ହେଉଛି, ଯାହା ଦେଖିଲା ପରେ ଆପଣ ମଧ୍ୟ ତାଜୁବ ହୋଇଯିବେ। ତରିକା ପୁରା ସିମ୍ପଲ, ହେଲେ ଜଣା ପଡ଼ିବନି ଗଞ୍ଜେଇ ବାସ୍ନା। ଗାଡ଼ିରେ ପାଖାପାଖି 20ଟି ଗ୍ରୋସରୀ ପେଟି ରହିଥିଲା। ହେଲେ ଏହା ଭିତରେ ଅତି ଚାଲାକିର ସହ ଭର୍ତ୍ତି କରାଯାଇଛି ସବୁଜ ଜହର। ଆଉ ଗଞ୍ଜେଇର ବାସ୍ନା ଯେମିତି ଜଣା ନ ପଡ଼ିବ, ସେଥିପାଇଁ ରସୁଣ ଛେଚାକୁ କରାଯାଇଛି ବ୍ୟବହାର। ହେଲେ ଅବକାରୀ ଗୁଇନ୍ଦା ଏମାନଙ୍କ ପ୍ଲାନ୍ରେ ପାଣି ପକାଇ ଦେଇଥିଲା। ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଓ ତାଙ୍କ ଟିମ୍ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତାର ମହୁରୀ କାଳୁଆ ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଦିଗପହଣ୍ଡି ପଟୁ ଆସୁଥିବା ଏକ ପିକଅପ୍ରେ ଗ୍ରୋସରୀ ପେଟି ଯାଉଥିବା ଦେଖି ଯାଞ୍ଚ କରିବାକୁ ରଖିଥିଲେ। ଏହି ସମୟରେ ଡ୍ରାଇଭର ଜଣକ ଫେରାର ହେବାକୁ ଚେଷ୍ଟା କରିବା ପରେ ଅବକାରୀ ଗୁଇନ୍ଦା ବିଭାଗର ସନ୍ଦେହ ବଢ଼ିଥିଲା। ଗ୍ରୋସରୀ ପେଟିଗୁଡ଼ିକ ଯାଞ୍ଚ କରିବା ପରେ ପ୍ରଥମେ ଚକମା ପାଇଥିବା ବେଳେ ପେଟିର ଭିତରୁ 400 କିଲୋ ଗଞ୍ଜେଇ ଜବତ ହୋଇଛି। ଏହାସହ ଦୁଇ ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ।
ଆଜି ଆମର ଯେଉଁ ମ୍ୟାଡ଼ାମ୍ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ, ସେ ମହୁରକାଳିଆ ଛକ ଠାରେ ଦିଗପହଣ୍ଡି ପିଏସ୍ର ପେଟ୍ରୋଲିଂ କରୁଥିବା ଟାଇମ୍ରେ ଗୋଟେ 407 ପିକଅପ୍କୁ ଅଟକେଇକି ତାକୁ ସର୍ଚ୍ଚ କରିବାରେ ଆମର 400 କେଜି ଗଞ୍ଜେଇ ସିଜ୍ ହେଇଛି। ହଁ, ସିଏ ତାକୁ ସବୁ ପେଟି ଯେଉଁ ଥିଲା, ଗ୍ରୋସରୀ ନାଁ ଥିବା ପେଟି ଭିତରେ ନେଉଥିଲା, ଆଉ ତା ଦେହରେ ସେ ଇଏ ନ ହେବ, ସେଣ୍ଟ ନ ହେବ ବୋଲି ତାକୁ ରସୁଣ ଛେଚିକି ବି ଛିଞ୍ଚି ଦେଇଥିଲା ତା ଉପରେ। ଏଇଟା ମୋହନା ଅଞ୍ଚଳରୁ ଆସିଥିଲା ଆଉ ଭୁବନେଶ୍ୱର।
କୁଆଡ଼େ ଯାଉଥିଲା ସାର୍?
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।